ଗତକାଲିର ଲଘୁଚାପ କ୍ଷେତ୍ର ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଆମର ସକାଳ 5ଟା 30 ସମୟରେ ଦକ୍ଷିଣ ପୂର୍ବ ଯେଉଁ ରହୁଛି ଆମର ବଙ୍ଗୋପସାଗର ଅଞ୍ଚଳ, ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ସେହି ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି। ଯାହା ଅନୁମାନ କରାଯାଉଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ପହଞ୍ଚି ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଅବପାତ ବା ଯେଉଁଟାକି ଆମେ କହୁଛୁ ଡିପ୍ରେସନ୍। ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ତାର ତୀବ୍ରତା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି ଆମର ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ଯେଉଁ ଅଞ୍ଚଳ ରହୁଛି, କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ 4 ତାରିଖ ସକାଳ ସମୟରେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ମଧ୍ୟ ଗତି କରିବାର ସମ୍ଭାବନା ରହୁଛି। ପ୍ରଭାବରେ 3 ତାରିଖ ଠାରୁ ଓଡ଼ିଶାରେ ବର୍ଷା ବୃଷ୍ଟିପାତର ବୃଦ୍ଧିରେ ସମ୍ଭାବନା ରହୁଛି। ଆମର 3 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ପାଖାପାଖି କିଛି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ପୁରୀ, ଗଜପତି, ଗଞ୍ଜାମ ଏହି ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା 4 ତାରିଖରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି, ତାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହୁଛି। 4 ତାରିଖ ଯଦି କହିବା, ଆମର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ ସମ୍ଭାବନା ରହୁଛି ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 4 ଜିଲ୍ଲାକୁ: ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି। ତତ୍ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଆମର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ତାପରେ ଆପଣଙ୍କର ରହୁଛି ରାୟଗଡ଼ା, କୋରାପୁଟ ଏବଂ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଅର୍ଥାତ୍ 6 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯାଏଁ ବର୍ଷାର ପରିମାଣ ରହିବ। ସେହିପରି 4 ଜିଲ୍ଲା ଆମର ମାଲକାନଗିରି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର 4 ତାରିଖରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। 5 ତାରିଖରେ ଏଇ ଯେଉଁ ବର୍ଷାର ପ୍ରଭାବ ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା, ଆମର ଯେଉଁ ଉତ୍ତର ଓଡ଼ିଶାର 6ଟି ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ମୟୂରଭଞ୍ଜ, ଆମର ରହୁଛି କେନ୍ଦୁଝର, ଢେଙ୍କାନାଳ ଏବଂ ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇ ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଅର୍ଥାତ୍ ବର୍ଷାର ପ୍ରଭାବ 3 ତାରିଖ ଠାରୁ ଆରମ୍ଭ ହେବ, 4 ତାରିଖରେ ସର୍ବାଧିକ ରହିବ। ଧୀରେ ଧୀରେ ଉତ୍ତରକୁ ଏଇ ଯେଉଁ ବର୍ଷାର ପ୍ରଭାବ ଦେଖାଯିବ ଏବଂ 5 ତାରିଖ ବେଳକୁ ବର୍ଷାର ପ୍ରଭାବ, 6 ତାରିଖ ପରଠାରୁ ବର୍ଷାର ପ୍ରଭାବ ଓଡ଼ିଶାରେ କମିବ। ପବନ କଥା ଯଦି କହିବା, ଆମର ବର୍ତ୍ତମାନ ଯାହା ସୂଚନା ରହୁଛି, 3 ତାରିଖ ରାତ୍ରି ପରଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ବୃଦ୍ଧି ହେବ, ଯାହା 4 ତାରିଖ ସକାଳ ପରଠାରୁ ପବନର ବେଗ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ, ଝଟକା କିମ୍ବା ସର୍ବାଧିକ ପବନ ଯେଉଁ ରହୁଛି 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳ ଯେଉଁ ରହୁଛି, 4 ତାରିଖ ଅପରାହ୍ନ ପରଠାରୁ ପବନର ବେଗ ଆପଣଙ୍କର ରହିବାର ସମ୍ଭାବନା ରହୁଛି 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଏହି ସମୟରେ ଅଶାନ୍ତ ଏବଂ 4 ତାରିଖ ଅପରାହ୍ନ ପରଠାରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ, ଅର୍ଥାତ୍ ଆଜି ସୁଦ୍ଧା ଉପକୂଳକୁ ଯେଉଁମାନେ ଗଭୀର ସମୁଦ୍ର ମଧ୍ୟରେ ରହିଛନ୍ତି, ସେମାନଙ୍କୁ ଉପକୂଳକୁ ଫେରି ଆସିବା ପାଇଁ ସୂଚନା ଜାରି କରାଯାଇଛି। 3 ତାରିଖ ଆସନ୍ତାକାଲି ଠାରୁ 5 ତାରିଖ ଯାଏଁ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଯେଉଁ ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ତା ମଧ୍ୟକୁ ଯିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଇ ଯେଉଁ ବର୍ଷା ରହୁଛି ବର୍ତ୍ତମାନ, ଯେହେତୁ ଆମର ଫସଲ ଅମଳର ସମୟ, ସର୍ବାଧିକ ପ୍ରଭାବ ଆପଣଙ୍କର ଚାଷ ଉପରେ ପଡ଼ିବାର ସମ୍ଭାବନା ରହୁଛି, ବର୍ଷାର ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ତେଣୁ ଖାସ କରିକି ଧାନ ଫସଲ ଯେହେତୁ ଅମଳର ସମୟ, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମର ସୂଚନା ଜାରି କରାଯାଇଛି। ଯେଉଁ ଅଞ୍ଚଳରେ 90%ରୁ ଅଧିକ ଧାନ ଅମଳ ହୋଇ ପାଚି ଯାଇଛି, ସେ ଅଞ୍ଚଳରେ ଧାନ ଅମଳ ପାଇଁ ସେମାନଙ୍କୁ ସୂଚନା ଜାରି କରାଯାଇଛି। ତା ଛଡ଼ା ଯେଉଁଥିରେ ମ୍ୟାଚୁଅର୍ଡ଼ ଅଛି, ସମ୍ପୂର୍ଣ୍ଣ ଭାବେ ଫସଲ ପାଚି ନାହିଁ, ସେ ଅଞ୍ଚଳରେ ଯେହେତୁ ବର୍ଷାର ସମ୍ଭାବନା ରହୁଛି, ତେଣୁ ଆପଣଙ୍କର ପାଣି ନିଷ୍କାସନ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ରବି ଫସଲ ପାଇଁ ମଧ୍ୟ ଯେଉଁମାନେ ଆଳୁ ଏବଂ ଚିନାବାଦାମ ତଥା ଆମର ଯେଉଁ ରହୁଛି ବିଭିନ୍ନ ଅନ୍ୟାନ୍ୟ ଯେଉଁ ବିରି, ମୁଗ, ଏସବୁ ଯେଉଁ ଚାଷ କରାଯାଏ।
ଯେଉଁମାନେ ବୁଣାବୁଣି କରିବାକୁ ରହୁଛି ପଦକ୍ଷେପ ନେବାକୁ ଚାହୁଁଛି, ସେମାନେ ସାମାନ୍ୟ ଏଥିରୁ ବିରତି ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବା ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ମଧ୍ୟ ଆପଣଙ୍କର ସ୍ଥାନୀୟ ବନ୍ୟା ପରିସ୍ଥିତି ଏବଂ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମର ବାତ୍ୟାର ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ଆପଣଙ୍କର ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆପଣଙ୍କର ବାତ୍ୟାର ରହୁଛି ଏବଂ ଏହା ଧୀରେ ଧୀରେ କ'ଣ ହେବ ନା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ ଏବଂ ତାପରେ 4 ତାରିଖ ସକାଳ ସମୟରେ ଆମର ଓଡ଼ିଶା ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି।